ଦକ୍ଷିଣ ଭାରତରେ, ମାନେ ଆପଣ ଯଦି ଦେଖିବେ ତାମିଲନାଡ଼ୁ ହଉ, ଆନ୍ଧ୍ରପ୍ରଦେଶ ହଉ, କେରଳ ହଉ, ଏସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଚାହୁଁଛନ୍ତି ସେଠାରେ ଅଧିକ ପିଲା ଜନ୍ମ ହୁଅନ୍ତୁ, ସେଠି ଅଧିକ ଛୁଆ ଜନ୍ମ ହେଉ। କିନ୍ତୁ କାହିଁକି ସେଠାକାର ମୁଖ୍ୟମନ୍ତ୍ରୀମାନେ ଏମିତି ଚାହୁଁଛନ୍ତି? ତାଙ୍କ ମନରେ ଗୋଟେ ଡର ରହିଛି। ସେ ଡର କ'ଣ ଜାଣିଛନ୍ତି? ଡିଲିମିଟେସନ୍। କାହିଁକି ନା ଆଗାମୀ ଦିନରେ ଯେତେବେଳେ ଜନଗଣନା ପରେ ଡିଲିମିଟେସନ୍ କମିଶନ ଆଧାରରେ ଏମ୍ପି ମାନଙ୍କ ସିଟ୍ ସଂଖ୍ୟା ବଢ଼ିବ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ ଭଳି ରାଜ୍ୟର ଡର ସେମାନଙ୍କର ଏମ୍ପି ସଂଖ୍ୟା କମିଯିବନି ତ? ଡିଟେଲରେ ଫ୍ରେଣ୍ଡସ୍ ଆଲୋଚନା କରିବା କି ଦକ୍ଷିଣ ଭାରତର ମୁଖ୍ୟମନ୍ତ୍ରୀମାନେ ଏପରି କାହିଁକି ଚାହୁଁଛନ୍ତି ଆଉ ଡିଲିମିଟେସନ୍ ଆଧାରରେ କେଉଁ ରାଜ୍ୟକୁ କେତେ ଫାଇଦା ହୋଇପାରେ ଆଉ ଓଡ଼ିଶାର ସ୍ଥିତି ବି କ'ଣ ରହିବ, ସେ ବିଷୟରେ ଆମେ ବୁଝିବା। ତାମିଲନାଡ଼ୁର ଯେ ଚିଫ୍ ମିନିଷ୍ଟର ଅଛନ୍ତି ଏମ୍.କେ. ଷ୍ଟାଲିନ, ସେ ଲାଷ୍ଟ ୱିକ୍ କ'ଣ କହିଲେ କି ଆମ ରାଜ୍ୟରେ ଅଧିକରୁ ଅଧିକ ଛୁଆ ଜନ୍ମ ହଉ, ଅଧିକରୁ ଅଧିକ ପିଲା ଜନ୍ମ ହୁଅନ୍ତୁ। ଆଉ ଏ ବିଷୟରେ ସେ ତାଙ୍କର ହେଲ୍ଥ ମିନିଷ୍ଟ୍ରିକୁ କହିଲେ କି ପଦକ୍ଷେପ ନିଅନ୍ତୁ ତଥା ସେଠାକାରେ ଯେଉଁ ମା ମାନେ ଅଛନ୍ତି ଆ ଉପରେ ଧ୍ୟାନ ଦେବା କଥା କହିଲେ। ମାର୍ଚ୍ଚ 8 ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ସେଲିବ୍ରେଟ୍ କରୁଥିଲୁ, ଯେ ଆନ୍ଧ୍ରପ୍ରଦେଶର ସିଏମ୍ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ, ସେ କ'ଣ କହିଲେ? ଯେତେ ବି ଫିମେଲ୍ ଏମ୍ପ୍ଲୟିଜ୍ ଅଛନ୍ତି, ଯେତେ ବି ପିଲା ଜନ୍ମ ହେବେ, ସେମାନଙ୍କୁ ମ୍ୟାଟର୍ନିଟି ଲିଭ୍ ମିଳିବ। ଓକେ, ଯେଉଁ ମାତୃତ୍ୱ ଅବକାଶ ରହିଛି, ଏମିତି ଦେଖାଯିବ ନାହିଁ କି ଦୁଇଟି ସନ୍ତାନ ପାଇଁ ହିଁ ଏ ମାତୃତ୍ୱ ଅବକାଶ ରହିଛି ଆଉ ଆଗକୁ ଦିଆଯିବ ନାହିଁ। ସୋ ଏଠାରେ ମ୍ୟାଟର୍ନିଟି ଲିଭ୍ ଯେତେ ବି ପିଲା ଜନ୍ମ ହେଲେ ଦିଆଯିବ। ଆ ପୂର୍ବରୁ ଜଣେ ଟିଡିପିର ଏମ୍ପି ଥିଲେ, ଠିକ ଅଛି, ସେ ତ ଜଣେଇଲେ କି ଯଦି ଝିଅ ଜନ୍ମ ହେବ 50,000 ଟଙ୍କା, ପୁଅ ଜନ୍ମ ହେଲେ ମଧ୍ୟ ଅଧିକ ଟଙ୍କା ମିଳିବ। ତେବେ ଏଠି ସେମାନେ ଅଧିକ ପିଲା ଚାହିଁବାର ରିଜନ୍ ହେଉଛି ଡିଲିମିଟେସନ୍। ଓକେ, ଯାହାକି 2026ରେ ହବାର ଅଛି, ଯେଉଁ ଆଧାରରେ ଲୋକସଭାର ଏମ୍ପି ମାନଙ୍କ ସଂଖ୍ୟା ବଢ଼ିବ। ଶୁଣନ୍ତୁ, ଆମର ଜନଗଣନା ପ୍ରତି 10 ବର୍ଷରେ ଥରେ ହୁଏ। ଲାଷ୍ଟ ଜନଗଣନା ବା ସେନ୍ସସ୍ 2011ରେ ହେଇଥିଲା। ତା ଅର୍ଥ ଲାଟେଷ୍ଟ ସେନ୍ସସ୍ 2021ରେ ହବାର ଥିଲା, ବଟ୍ ହେଇପାରିଲା ନାହିଁ କୋଭିଡ-19 ପାଣ୍ଡେମିକ୍ ସିଚୁଏସନ୍ ବା ତା ପରବର୍ତ୍ତୀରେ ଯଦି ସ୍ଥିତି ଦେଖାଯିବ। ତେବେ କୁହାଯାଉଛି 2025ରେ, ମାନେ ଏଇ ବର୍ଷ ଶେଷ ବେଳକୁ ଜନଗଣନା ହବ ଆଉ ଏଇ ଆଧାରରେ ଫ୍ରେଣ୍ଡସ୍ ଆସିବ ଡିଲିମିଟେସନ୍। ଓକେ, ଏଇ ଡିଲିମିଟେସନରେ ହବ କ'ଣ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯାହାକି 46 ବର୍ଷ ପରେ ଏପରି ହବାକୁ ଯାଉଛି। ଲାଷ୍ଟ ଟାଇମ୍ ପାଇଁ 1971ରେ ହେଇଥିଲା ଆଉ 1976ରେ ସେଇଟା ରିଫ୍ଲେକ୍ଟ ହେଇଥିଲା। ଆପଣଙ୍କୁ ଜଣେଇବି କି ଲାଷ୍ଟ ଟାଇମ୍ ପାଇଁ କ'ଣ ହେଲା, 1971 ଜନଗଣନା ଆଧାରରେ 1976ରେ ଏ ଡିଲିମିଟେସନ୍ ହେଇଥିଲା। ସେ ସମୟରେ ଯେଉଁ ଏମ୍ପି ମାନେ ଅଛନ୍ତି, ଓକେ, ଯେଉଁ ମେମ୍ବର ଅଫ ପାର୍ଲିଆମେଣ୍ଟ, ଯେଉଁ ସାଂସଦ ମାନେ ଅଛନ୍ତି, ସେମାନଙ୍କର ସଂଖ୍ୟା ଜନସଂଖ୍ୟା ଆଧାରରେ ଫ୍ରେଣ୍ଡ ସେଟ୍ କରାଗଲା। ଯେମିତିକି ଆପଣଙ୍କୁ ଜଣେଇବି, ପ୍ରତି 10 ଲକ୍ଷରେ, ଠିକ ଅଛି, ପ୍ରତି 10 ଲକ୍ଷରେ ଜଣେ ଫ୍ରେଣ୍ଡସ୍ ଏମ୍ପି ଆସିଲେ। ଓଡ଼ିଶାରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଆମର ପପୁଲେସନ୍ ବର୍ତ୍ତମାନ 4.2 କ୍ରୋଡ଼ରୁ ଅଧିକ ଅଛି, ଠିକ ଅଛି। ଆମର 30ଟି ଜିଲ୍ଲା ଅଛି। ଏମ୍ପି କେତେ ଜଣ? 21 ଜଣ ଫ୍ରେଣ୍ଡସ୍ ଏମ୍ପି ରହିଛନ୍ତି। ମୁଁ କୋଉ ଏମ୍ପି କଥା କହୁଛି ନା ଲୋକସଭା ଏମ୍ପି କଥା କହୁଛି, ଠିକ ଅଛି। ତେବେ 30ଟା ରାଜ୍ୟର 30 ଜଣ ଏମ୍ପି ନାହାନ୍ତି, ଏମ୍ପି ହେଉଛି ଫ୍ରେଣ୍ଡସ୍ 21 ଜଣ। କୋଉଠି ଜନସଂଖ୍ୟା କମ୍ ଅଛି ତ କୋଉଠି ଜନସଂଖ୍ୟା ଅଧିକ ଅଛି। ତେବେ 1971 ଜନଗଣନା ଆଧାରରେ ଏଇ ଏମ୍ପି ମାନଙ୍କ ସଂଖ୍ୟାକୁ ଫ୍ରେଣ୍ଡସ୍ ସେଟ୍ କରାଯାଇଥିଲା। 1976ରେ ଯେଉଁ ଡିଲିମିଟେସନ୍ ଆସିଲା, ତା ପରଠାରୁ ଆଉ କେବେ ବଦଳି ନାହିଁ। ବୁଝିପାରୁଛନ୍ତି? ମାନେ ବର୍ତ୍ତମାନ ଟାଇମରେ ଆମର ଯେଉଁ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ଲୋକସଭାରେ ଏମ୍ପି ଅଛି, ଏହା ବହୁ ବର୍ଷ ହବ ଫ୍ରେଣ୍ଡ ସମାନ ଅଛି, କେବେ ଚେଞ୍ଜ ହିଁ ହେଇନି, ଠିକ ଅଛି। ତେଣୁ 46 ବର୍ଷ ପରେ ଏମିତି ଫ୍ରେଣ୍ଡସ୍ ହେବାକୁ ଯାଉଛି। ଆଚ୍ଛା, ସେ ସମୟରେ କ'ଣ କହିଲି କି ଜନସଂଖ୍ୟାର ଆଧାର ଯେମିତିକି ଏମ୍ପି ମାନଙ୍କ ପାଇଁ 10 ଲକ୍ଷ ରଖାଗଲା, ସେମିତି ଏମ୍ଏଲ୍ଏ ମାନଙ୍କ ପାଇଁ ପରବର୍ତ୍ତୀ ଅବସ୍ଥାରେ ରଖାଯାଇଅଛି। ଆଉ ସେଇ ଆଧାରରେ ଗୋଟେ ରାଜ୍ୟର ପପୁଲେସନ କ'ଣ, ରାଜ୍ୟସଭାର ଏମ୍ପି ସିଟ୍ ମଧ୍ୟ ଫ୍ରେଣ୍ଡସ୍ ଡିସାଇଡ୍ ହୋଇଥାଏ, ଠିକ ଅଛି। ତେବେ ଏଇ ଯେଉଁ ଡିଲିମିଟେସନ ହବ, ଆର ଇମ୍ପାକ୍ଟଟା କ'ଣ ପଡ଼ିବ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ଦେଖନ୍ତି, ଦେଶର ଜନସଂଖ୍ୟା ବର୍ତ୍ତମାନ କେତେ ଫ୍ରେଣ୍ଡ? 140 କ୍ରୋଡ଼ ଆଣ୍ଡ ଏବଭ୍, 140 କୋଟିରୁ ଫ୍ରେଣ୍ଡସ୍ ଅଧିକ ରହିଛି, ହଁ ନା ନାଇଁ? ଧରାଯାଉ ଫ୍ରେଣ୍ଡସ୍, ମୁଁ 2011 ଜନଗଣନା ଆଧାରରେ କହୁଛି ଏମ୍ପି। ଆଚ୍ଛା, 2011ର ଜନଗଣନା ସଂଖ୍ୟା ଯଦି ଆମେ ଦେଖିବା, ଜନସଂଖ୍ୟା କେତେ? 121 କୋଟି, 121 କ୍ରୋଡ଼। ତେବେ ଯଦି ଫ୍ରେଣ୍ଡସ୍ ଆପଣ ଏଠି 10 ଲକ୍ଷ ପପୁଲେସନରେ ଜଣେ ଏମ୍ପିକୁ ଦେଖନ୍ତି, ଠିକ୍ ଅଛି। ତେବେ ଲୋକସଭାର ଏମ୍ପି କେତେ ହେଇଯିବେ? 1210। ପ୍ରେଜେଣ୍ଟ ଲୋକସଭା ଏମ୍ପି କେତେ? 543। ଆଗରୁ 545 ଥିଲେ, ବଟ୍ ଯେଉଁ ଦୁଇ ଜଣ ଫ୍ରେଣ୍ଡସ୍ କାଟି ଦିଆଯାଇଛି, ସେ ଫ୍ରେଣ୍ଡସ୍ ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ। ଠିକ୍ ଅଛି। ସେମାନେ ପ୍ରତିନିଧିତ୍ୱ କରିଛନ୍ତି ବର୍ତ୍ତମାନ ଟାଇମ୍ରେ। ତେଣୁ ବର୍ତ୍ତମାନ ଟାଇମ୍ରେ ଫ୍ରେଣ୍ଡ 543 ଅଛି। ତେବେ ଭାବନ୍ତୁ, 1976 ପରେ ଡିଲିମିଟେସନ୍ ଆସିନି। ବର୍ତ୍ତମାନ ଟାଇମ୍ରେ ଲୋକସଭା ଷ୍ଟ୍ରେନ୍ଥ ହେଉଛି 543। ଯଦି ଗୋଟେ କଥାକୁ ପଡ଼ିଛି, 2011ର ବି ଜନଗଣନାକୁ ଆପଣ ଦେଖନ୍ତି, 121 କୋଟି, ତେବେ ଫ୍ରେଣ୍ଡ 1210 ଲୋକସଭା ଏମ୍ପି ହେଇଯିବେ। କିନ୍ତୁ ଯେଉଁ ନୂଆ ଲୋକସଭାଟି ଫ୍ରେଣ୍ଡସ୍ ତିଆରି ହେଇଛି, ଯେଉଁ ନୂଆ ରାଜ୍ୟସଭା ତିଆରି ହେଇଛି, ଯେଉଁ ନୂଆ ସଂସଦ ଆପଣମାନେ ଦେଖୁଛନ୍ତି, ଏଥିରେ ଆପଣ ଯଦି ଦେଖିବେ, ଏମ୍ପି ମାନଙ୍କର, ମାନେ ଲୋକସଭା ଏମ୍ପି ମାନଙ୍କର ବସିବା ଫ୍ରେଣ୍ଡ କାପାସିଟି ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, 888, 888। ଠିକ୍ ଅଛି। ତେବେ ଏ କ୍ଷେତ୍ରରେ 1210 ଏମ୍ପି ମାନଙ୍କ ବସିବା ପାଇଁ ସ୍ଥାନ ନାହିଁ। ତା ଅର୍ଥ କ'ଣ ବୁଝିପାରୁଛନ୍ତି? ଯେଉଁ ଡିଲିମିଟେସନ୍ ଆସିବ, ଏଥିରେ ଏମ୍ପି ମାନଙ୍କର ସଂଖ୍ୟା କିଛି ଏଇ ପାଖାପାଖି ହିଁ ରହିବ, ୟାଠାରୁ ଫ୍ରେଣ୍ଡସ୍ ଅଧିକ ହେବ ନାହିଁ। କିନ୍ତୁ ଯଦି 1210 ଫ୍ରେଣ୍ଡ ଧରାଗଲା, ଧରି ନିଅନ୍ତୁ 1210 ଫ୍ରେଣ୍ଡସ୍ ଏମ୍ପି ହେଇଗଲେ, ତେବେ ଏ କ୍ଷେତ୍ରରେ ଉତ୍ତରପ୍ରଦେଶ, ଯାହାକି ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ଟାଇମ୍ରେ ଫ୍ରେଣ୍ଡସ୍ 80 ସିଟ୍, 80ଟା ସିଟ୍ ଅଛି, ଆକୁ ଫ୍ରେଣ୍ଡସ୍ ମିଳିଯିବ 147ଟା। ଭାବିପାରୁଛନ୍ତି ଉତ୍ତରପ୍ରଦେଶର ଫ୍ରେଣ୍ଡସ୍ ଏମ୍ପି ମାନଙ୍କ ସିଟ୍ କେତେ ବଢ଼ିଯିବ? କାହିଁକି ଆମର ସବୁଠାରୁ ପପୁଲାର ଷ୍ଟେଟ୍ କ'ଣ ଫ୍ରେଣ୍ଡ? ଉତ୍ତରପ୍ରଦେଶ। ତେବେ ସଦର୍ନ ବା ଦକ୍ଷିଣ ଭାରତର ରାଜ୍ୟମାନଙ୍କର ଡର କ'ଣ? ଦେନ୍ ତାପରେ ଆମେ ଗଣିତଟିକୁ ବି ବୁଝିବା। ଯଦି 1960-70 ଫ୍ରେଣ୍ଡସ୍ ଦେଖିବେ, ଗଭର୍ଣ୍ଣମେଣ୍ଟ ଏମ୍ଫାସିସ୍ କ'ଣ କରିଥିଲେ ମନେ ପକାନ୍ତୁ। ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ରହିଥିଲା। ସେ ସମୟରେ ପପୁଲେସନ୍ କଣ୍ଟ୍ରୋଲ ଉପରେ ଫ୍ରେଣ୍ଡସ୍ ଧ୍ୟାନ ଦିଆଯାଇଥିଲା। ଆଉ ଏ ପପୁଲେସନ୍ କଣ୍ଟ୍ରୋଲକୁ ବେଶୀ କିଏ ଧ୍ୟାନ ଦେଲେ କହିଲେ? ସଦର୍ନ ଷ୍ଟେଟ୍, ଦକ୍ଷିଣ ଭାରତରେ ଥିବା ରାଜ୍ୟମାନେ। ଦକ୍ଷିଣ ଭାରତର ରାଜ୍ୟମାନେ ଯେଉଁମାନେ କି ତାଙ୍କ ପପୁଲେସନକୁ କଣ୍ଟ୍ରୋଲ କଲେ। ବଟ୍ ଯେଉଁ ହିନ୍ଦୀ ବେଲ୍ଟ ଷ୍ଟେଟ୍ ଅଛି, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ଓକେ, ଏମାନେ ପପୁଲେସନ ଉପରେ ଧ୍ୟାନ ଦେଲେ ନାହିଁ। ତେଣୁ ଦକ୍ଷିଣ ଭାରତରେ ଯେତେବେଳେ ପପୁଲେସନ କମିଲା, ଉତ୍ତର ଭାରତରେ ଫ୍ରେଣ୍ଡ ପପୁଲେସନ ବଢ଼ିଲା। ଯେମିତିକି 2011 ସେନ୍ସସ୍ ଯଦି ଫ୍ରେଣ୍ଡସ୍ ଦେଖିବେ, ପାଞ୍ଚଟି ସଦର୍ନ ଷ୍ଟେଟ୍ର ପପୁଲେସନ 25 କୋଟି ଥିବାବେଳେ ଯେଉଁ ହିନ୍ଦୀ ସ୍ପିକିଂ ଷ୍ଟେଟ୍ ଫ୍ରେଣ୍ଡସ୍ ରହିଛି, ମୁଁ ଯଦି ଆପଣଙ୍କୁ ଜଣେଇବି, ଏଠାରେ ଫ୍ରେଣ୍ଡସ୍ 57 କୋଟି ଫ୍ରେଣ୍ଡ ପପୁଲେସନ ରହିଛି। ହଁ ନା ନାଇଁ? ଆଚ୍ଛା, ଆର ପ୍ରଭାବଟା ଫ୍ରେଣ୍ଡସ୍ କ'ଣ ପଡ଼ିପାରେ ବର୍ତ୍ତମାନ ଟାଇମ୍ରେ ମୁଁ ଆପଣଙ୍କୁ ଜଣାଉଛି। ଧରାଯାଉ ଫ୍ରେଣ୍ଡ ଡିଲିମିଟେସନ୍ ଯେତେବେଳେ ଆସିଯିବ, ଓକେ, ଯଦି ପପୁଲେସନଟା 10 ଲକ୍ଷ ନ ଧରି 20 ଲକ୍ଷ ଧରିବେ, ତା ଅର୍ଥ ସେ କ'ଣ କହିବେ? 20 ଲକ୍ଷରେ ଫ୍ରେଣ୍ଡସ୍ ଆମେ ଜଣେ ଏମ୍ପିକୁ ଆଣିବୁ। ତେବେ ଏ କ୍ଷେତ୍ରରେ ଲୋକସଭାର ସିଟ୍ କେତେ ହେଇଯିବ? 707। ଠିକ୍ ଅଛି। ଯଦି 707 ହେଇଯିବ, ତେବେ ଏ କ୍ଷେତ୍ରରେ ଫ୍ରେଣ୍ଡସ୍ ତାମିଲନାଡୁର ଯେଉଁ ଏମ୍ପି ଅଛନ୍ତି, ୟାଙ୍କ ସଂଖ୍ୟା ବଢ଼ିବନି। ଆଙ୍କ ସଂଖ୍ୟା ଫ୍ରେଣ୍ଡସ୍ ବଢ଼ିବନି। ଆଙ୍କ ସଂଖ୍ୟା ଯେଉଁ 39 ଅଛି, ସେଇ 39 ରହିବ। କେରଳର ଓଲଟା ଫ୍ରେଣ୍ଡସ୍ ଲସ୍ ହବ, ଦୁଇଟି ସିଟ୍, 18କୁ ଫ୍ରେଣ୍ଡସ୍ ଆସିଯିବେ। ବଟ୍ ଯଦି ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡକୁ ଫ୍ରେଣ୍ଡସ୍ ଆପଣ ମିଶାଇ ଦେବେ, ଏମାନଙ୍କ ସଂଖ୍ୟା ଫ୍ରେଣ୍ଡସ୍ ବଢ଼ିବ, ମାନେ ଏମ୍ପି ମାନଙ୍କ ସଂଖ୍ୟା। ଠିକ୍ ଅଛି। ସେମିତି ବିହାର ଆଉ ଝାଡ଼ଖଣ୍ଡର ଏମ୍ପି ମାନଙ୍କ ସଂଖ୍ୟା ବି ବଢ଼ିବ। ଧରାଯାଉ ଫ୍ରେଣ୍ଡ ପପୁଲେସନ୍ 15 ଲକ୍ଷକୁ ଧରିବେ, 10 ଲକ୍ଷ ନ ଧରିକି, ତେବେ ଏଠି ଲୋକସଭା ସିଟ୍ କେତେ ହେଇଯିବ? 942। ତେବେ ଏ କ୍ଷେତ୍ରରେ ତାମିଲନାଡୁର ଫ୍ରେଣ୍ଡସ୍ ଫାଇଦା ହେବ ଯେ ତାମିଲନାଡୁର ଫ୍ରେଣ୍ଡସ୍ 52 ସିଟ୍ସ ଆଣ୍ଡ କେରଳର 24 ସିଟ୍ସ ଫ୍ରେଣ୍ଡସ୍ ହେବ। ଏ କ୍ଷେତ୍ରରେ ଯେଉଁ ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ ରହିଛି, ସେମାନଙ୍କୁ ମଧ୍ୟ ଫ୍ରେଣ୍ଡସ୍ ବେନିଫିଟ୍ ରହିବ। ହଁ ନା ନାଇଁ? ତେବେ ଦକ୍ଷିଣ ଭାରତର ଯେଉଁ ରାଜ୍ୟମାନେ, ଏମାନେ ଡରୁଛନ୍ତି। ଏମାନଙ୍କର ଡର ହେଉଛି ଯେଉଁ ଡିଲିମିଟେସନ୍ କମିଶନ ଆସିବ, ଯେଉଁ ଡିଲିମିଟେସନ୍ ହବ, ଏଥିରେ ଜନସଂଖ୍ୟାର ଆଧାର କେତେ ଧରିବେ? ଯେମିତିକି ଫ୍ରେଣ୍ଡସ୍ ଆପଣ ବୁଝିଲେ, ଯଦି ଜନସଂଖ୍ୟାର ଆଧାର ସେମାନେ ଧରୁଛନ୍ତି 10 ଲକ୍ଷ ବା 20 ଲକ୍ଷ, 15 ଲକ୍ଷ, ସିଟ୍ ସଂଖ୍ୟା ବି ବଢ଼ିବ ଆଉ କମିବ। ଏ କ୍ଷେତ୍ରରେ ଏମିତି ବି ହେଇପାରେ, ଏମାନଙ୍କର ଯେଉଁ ଏମ୍ପି ଅଛନ୍ତି ସଂଖ୍ୟା ବଢ଼ିବ ନାହିଁ। ଯେମିତି କହିଲି, 20 ଲକ୍ଷ ହେଲେ ଫ୍ରେଣ୍ଡସ୍ ଏମ୍ପି ବଢ଼ିଲା କି? ବଢ଼ିଲାନି, ସେ 39ରେ ସୀମିତ ହେଇଗଲା। କେରଳର ଫ୍ରେଣ୍ଡ ସଂଖ୍ୟାଟା କମିଲା, ଧର ଯେଉଁ 20 ନ ଧରିକି 25 ଲକ୍ଷ ଧରିବେ। ବୁଝିପାରୁଛନ୍ତି ତ? ତ କୋଉଠି ଫ୍ରେଣ୍ଡସ୍ ଏମ୍ପି ମାନଙ୍କର ସଂଖ୍ୟା କମିବାର ଡରଟା ଅଛି, ଯେଉଁଥିପାଇଁ ଦକ୍ଷିଣ ଭାରତର ଫ୍ରେଣ୍ଡସ୍ ରାଜ୍ୟମାନେ ବର୍ତ୍ତମାନ ଫୋକସ୍ କରୁଛନ୍ତି ଅଧିକ ପିଲା ଜନ୍ମ ହୁଅନ୍ତୁ ତାଙ୍କ ରାଜ୍ୟରେ, ଯାହାଫଳରେ ସେମାନଙ୍କୁ ଅଧିକ ଏମ୍ପି ସିଟ୍ ମିଳିପାରିବ। ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ଓଡ଼ିଶାରେ ତେବେ ଲୋକସଭା ସିଟ୍ 21ରୁ କେତେ ହେଇପାରେ? 28 ହୋଇପାରେ।
ଆଉ ସାତଟି ଓଡ଼ିଶାରେ ଲୋକସଭା ସିଟ୍ ବଢ଼ିବ। ଆଶା ଏ ଡିସ୍କସନ୍, ଏ ଆନାଲିସିସ୍ ଆପଣଙ୍କୁ ଭଲ ଭାବରେ ବୁଝି ହେଇଗଲା। ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଫ୍ରେଣ୍ଡସ୍ ନିଶ୍ଚିନ୍ତ ଆପଣମାନେ ଜଣାଇ ପାରିବେ। ଆଉ ଏମିତି ମୋର ସେସନ୍ ଦେଖିବା ପାଇଁ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲ, ଟେଲିଗ୍ରାମ ଗ୍ରୁପ୍, ଯାହାକି ବିଭୂତି ସାର୍ ନାଁରେ ଅଛି, ଏଠି ମଧ୍ୟ ଜଏନ୍ କରିପାରିବେ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଧନ୍ୟବାଦ।